ଏସ୍ଓଜି ଗୁଳିରେ ଟଳିଲେ ମାଓବାଦୀ। କନ୍ଧମାଳ ମାଲାକିରି ଅଞ୍ଚଳରେ ଏନକାଉଣ୍ଟର, ଦୁଇ ମହିଳା ମାଓବାଦୀ ନିହତ। ଏବେ ବି ଜାରି ରହିଛି ଅପରେସନ। ଏପଟେ ସୀମାନ୍ତରେ ଜୋରଦାର ହେବ ମାଓ ମୁକାବିଲା। ଏକାଠି ହେବେ ଛତିଶଗଡ଼ ଓ ଓଡ଼ିଶା। ଭୁବନେଶ୍ୱରରେ ଆନ୍ତରାଜ୍ୟ ସମନ୍ୱୟ ବୈଠକ। ମାଓ ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗକୁ ଗୁରୁତ୍ୱ। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଦୋଷୀ ଚାଷୀ ହତ୍ୟାକାରୀ ଆଶିଷ ମିଶ୍ରା। ଉତ୍ତରପ୍ରଦେଶର ଲଖିମପୁର ଖେରିରେ ଚାଷୀଙ୍କୁ ଗାଡ଼ି ଚଢ଼େଇ ହତ୍ୟା ମାମଲା। ଚାର୍ଜସିଟ୍ ଦାଖଲ କଲା ପୋଲିସ। ଆଶିଷ ମିଶ୍ରାଙ୍କ ସହ ଅନ୍ୟ 14 ଜଣଙ୍କୁ ଦୋଷୀ ଦର୍ଶାଇଲା ପୋଲିସ। ଗତବର୍ଷ ଘଟିଥିଲା ଘଟଣା। 4 ଜଣ ଚାଷୀଙ୍କ ସହ 8 ଜଣଙ୍କର ହୋଇଥିଲା ମୃତ୍ୟୁ। ଦିଲ୍ଲୀର ଆଇସିଏମ୍ଆର୍ ଉପରେ ହ୍ୟାକରଙ୍କ ଟାର୍ଗେଟ। 24 ଘଣ୍ଟାରେ 6000 ଥର ହ୍ୟାକ୍ ପାଇଁ ଉଦ୍ୟମ। ଉଦ୍ୟମକୁ ପଣ୍ଡ କଲେ ତଦନ୍ତକାରୀ ସଂସ୍ଥା। ହଂକଂରୁ ହ୍ୟାକ୍ ହୋଇଥିବା ଅନୁମାନ। ପୂର୍ବରୁ ଏମ୍ସରେ ହୋଇଥିଲା ସାଇବର ଆଟାକ୍। ଗତ 2 ସପ୍ତାହ ହେଲା ଅଧିକାଂଶ କାମ ଅଚଳ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ଘଟଣା ପରେ ବିଶାଖାପାଟଣାରେ ଚାଞ୍ଚଲ୍ୟ। 18 ମାସ ପରେ ଧରାପଡ଼ିଲା ବଡ଼ ହତ୍ୟାକାଣ୍ଡ। 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଋଷି ଗିରଫ। 35 ବର୍ଷୀୟ ମହିଳାଙ୍କୁ ମାରି ଖଣ୍ଡ ଖଣ୍ଡ କରିଦେଇଥିଲା ଅଭିଯୁକ୍ତ। ପ୍ଲାଷ୍ଟିକ ଡ୍ରମ୍ରେ ପୁରାଇ ଶବ ଲୁଚାଇଥିଲା ଋଷି। ହତ୍ୟାର କାରଣ ଅସ୍ପଷ୍ଟ। ଶୀତରେ ସରଗରମ ହେବ ସଦନ। କାଲିଠୁ ସଂସଦର ଶୀତକାଳୀନ ଅଧିବେଶନ। ଇଡବ୍ଲ୍ୟୁଏସ୍, ବେରୋଜଗାରୀ, ଦରଦାମ ପ୍ରସଙ୍ଗ ସହ 7ରୁ 8ଟି ମୁଦ୍ଦା ଉଠାଇବେ ବିରୋଧୀ। ନିର୍ବାଚନ ଆୟୋଗଙ୍କ ନିଯୁକ୍ତି ନେଇ ଘେରିବ କଂଗ୍ରେସ। ଜବାବ ଦେବାକୁ ତୟାର ସରକାର। ଆସିପାରେ 16 ନୂଆ ବିଲ୍। 29 ଯାଏଁ ରହିଛି 17ଟି କାର୍ଯ୍ୟ ଦିବସ। ଏଟିଏମ୍ରୁ ବାହାରିବ ସୁନା। ହାଇଦ୍ରାବାଦରେ ଆରମ୍ଭ ହେଲା ବ୍ୟବସ୍ଥା। ଦେଶର ପ୍ରଥମ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡରେ କିଣିପାରିବେ 24 କ୍ୟାରେଟ୍ର ଗୋଲ୍ଡ କଏନ୍। 100 ଗ୍ରାମ ପର୍ଯ୍ୟନ୍ତ ରହିବ ସୁନାର ଓଜନ। ପ୍ରଥମ ଦିନରେ କିଣିଲେ 20 ଜଣ ଗ୍ରାହକ। ଏବଂ ଆସନ୍ତାକାଲି ଭାରତ ବାଂଲାଦେଶ ଦ୍ୱିତୀୟ ଦିନିକିଆ। ଭାରତ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ଜିତି ସ୍ଥିତି ମଜବୁତ କରିବ ଦଳ। ସେପଟେ ମ୍ୟାଚ୍ ଜିତି ସିରିଜ୍ କବ୍ଜା ପାଇଁ ଚେଷ୍ଟା କରିବ ଘରୋଇ ଟିମ୍। 1-0ରେ ଆଗୁଆ ଅଛି ବାଂଲାଦେଶ।